Jay Jagannath friends, this is Basudev Panda. Welcome to Master English. ପିଲେ, ବିଇଡି ଆଶାୟୀଙ୍କ ପାଇଁ ବଡ଼ ଖବର। ଗ୍ରାଜୁଏସନ ପରେ ଯେଉଁମାନେ ବିଇଡି କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ସବୁଠାରୁ ବଡ଼ ଖବର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଇଡି, ଯେଉଁଥିରେ କମ୍ ଖର୍ଚ୍ଚ। ଆମେ ଯେଉଁ ଅଲଗା ଅଲଗା ବିଇଡି ସବୁ କରୁଛେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛେ ପିଲେ, ସେଇ ବିଇଡି ନୁହଁ। ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର 2 ଇୟର୍ସ ବିଇଡି। ବହୁତ ଲୋକ କହୁଥିଲେ 2 ଇୟର୍ସ ବିଇଡି ବନ୍ଦ ହେଇଯିବ, ବନ୍ଦ ହେଇଯିବ। କିଛି ବି ନାହିଁ ପିଲେ, ସେଇ ବିଇଡିର ହିଁ ଖବର ଅଛି। ଆଉ ସେ ବିଇଡି ପାଇଁ ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ଅଲରେଡି ନୋଟିଫିକେସନ ଆସି ସାରିଛି ଯେ ଜୁନ 24ରୁ ବିଇଡି ପାଇଁ ଆପ୍ଲାଇ ଷ୍ଟାର୍ଟ ହେଉଛି। ତ ଭିଡ଼ିଓଟି ପୁରା ଷ୍ଟାର୍ଟ କରିବା, ସୂଚନା ଦେଖିବା, ଇନଫର୍ମେସନ କ'ଣ ରହିଛି। ତା ପୂର୍ବରୁ ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଓକେ, ଲେଟ୍ ଅସ୍ ସି। ଦେଖ ପିଲେ, ଏଇଟା ହେଉଛି Information and Public Relation Department, Odisha, IPR Odisha. ଆଗାମୀ ଶିକ୍ଷାବର୍ଷ 2025-26 ନିମନ୍ତେ 2 ବର୍ଷିଆ ବିଏଡ୍, ଏମଏଡ୍, ବିଏଚଡି ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟା ଶୀଘ୍ର ଆରମ୍ଭ କରାଯିବ। କଣ ହବ? ୟେସ୍, କଣ କଣ ପାଇଁ, କୋଉ କୋଉ କୋର୍ସ ରହିଲା? ବିଏଡ୍, ଏମଏଡ୍, ବିଏଚଡି, ମାନେ ବିଇଡି କରିକି ଯୋଉମାନେ ଏମଏଡ୍ କରୁଛନ୍ତି ସେମାନଙ୍କ ପାଇଁ, ବିଏ କରିକି ବିଏଡ୍ ଯୋଉମାନେ କରିବା ପାଇଁ ଚାହୁଁଛନ୍ତି, ବିଏଚଡି ହିନ୍ଦୀରେ ବିଇଡି କରିବା ପାଇଁ ଯୋଉମାନେ ଚାହୁଁଛନ୍ତି ସେମାନଙ୍କ ପାଇଁ। ଓକେ, ତାପରେ କଣ ଲେଖା ହେଲା? ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। କିଏ ନିଷ୍ପତ୍ତି ଗ୍ରହଣ କରିଛି? ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। କାହିଁକି? ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ଓ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଶିକ୍ଷାବର୍ଷ 2025-26 ପାଇଁ ନାମଲେଖା ପ୍ରକ୍ରିୟାକୁ ଶୀଘ୍ର ଆରମ୍ଭ କରିବା ପାଇଁ କଣ କରାଯାଇଛି? ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କାହା ତରଫରୁ ନିଷ୍ପତ୍ତି ନିଆଯାଇଛି? ଦେଖ, ଉଚ୍ଚ ଶିକ୍ଷା ବିଭାଗ ଅଲରେଡି ମିଟିଂ କରିସାରିଛି। ହେଲା, ଯେହେତୁ ପିଲାମାନେ ପଢିବା ପାଇଁ ମାନେ ଇଣ୍ଟରେଷ୍ଟେଡ, ଆଗ୍ରହ ଆଉ ସେମାନଙ୍କର ମାନେ ଭବିଷ୍ୟତକୁ ଦୃଷ୍ଟିରେ ରଖିକିରି ମାନେ ଶିକ୍ଷା ବିଭାଗ ତରଫରୁ ଏହା ନିଷ୍ପତ୍ତି ନିଆଯାଇଛି ଯେ ବିଏଡ୍, ବିଏଚଡି, ଏମଏଡି ସବୁ ଚାଲିବ। ଓକେ, ନେକ୍ସଟ ରହିଲା, ଏଥିପାଇଁ ଆବେଦନକାରୀମାନଙ୍କ ପାଇଁ ଆସନ୍ତା ମାର୍ଚ୍ଚ 24 ତାରିଖ, ମାର୍ଚ୍ଚ 24ରୁ ଅନଲାଇନ କମନ ଆପ୍ଲିକେସନ ଫର୍ମ ମାନେ କ୍ୟାପ୍ ପୂରଣ ପ୍ରକ୍ରିୟା ଆରମ୍ଭ ହେଇଯିବ। କେବେଠାରୁ? 24 ତାରିଖରୁ। ମାନେ ଏଇ ଆଜି ତ 21 ହେଲା, 22, 23, 24 ତାରିଖ ସୁଦ୍ଧା ତମର ଅନଲାଇନ ଆପ୍ଲିକେସନ ମାନେ common application form fill up start ହେଇଯିବ ପିଲେ। ସୋ ଗେଟ୍ ରେଡି। ପରବର୍ତ୍ତୀ ଜିନିଷ ଏଠି କଣ ଲେଖା ହେଲା? ବିଗତ ଶିକ୍ଷାବର୍ଷ ମାନଙ୍କ ଭଳି, ବିଗତ ଶିକ୍ଷାବର୍ଷ ଭଳି ଶିକ୍ଷାବର୍ଷ 2025-26 ପାଇଁ ମଧ୍ୟ 2 ବର୍ଷିଆ ବିଇଡି, ଏମଇଡି, ବିଏଚଡି ପାଠ୍ୟକ୍ରମରେ ନାମଲେଖା ଏବଂ ଚୟନ ପ୍ରକ୍ରିୟା ଏଥିପାଇଁ ଉଦ୍ଦିଷ୍ଟ ପ୍ରବେଶିକା ପରୀକ୍ଷା ମାର୍କ ଆଧାରରେ ହିଁ କରାଯିବ। କଣ କରାଯିବ? ୟେସ୍, ଏ ଯୋଉ ବିଏଡ୍ ହବ ପିଲେ, ଏଥିରେ କ୍ୟାରିୟର ମାର୍କିଂ ର କୌଣସି ଭ୍ୟାଲ୍ୟୁ ରହିବ ନାହିଁ। କୌଣସି ଭ୍ୟାଲ୍ୟୁ ରହିବ ନାହିଁ। କେବଳ କଣ ରହିବ? ତମର ଯୋଉ ଏଣ୍ଟ୍ରାନ୍ସ ପରୀକ୍ଷା ହବ, ଏଣ୍ଟ୍ରାନ୍ସ ପରୀକ୍ଷାର ମାର୍କ ବେସିସରେ ହିଁ ମାନେ ଆଡମିସନ ହବ। କ୍ୟାରିୟର ମାର୍କିଂ ର କୌଣସି ଭ୍ୟାଲ୍ୟୁ ରହିବ ନାହିଁ। ତାହେଲେ ଏଟା ଭଲ ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ୟେସ୍ ନୋ? ତମର କ୍ୟାରିୟର ମାର୍କିଂ ଯାହା ଥାଉ ନା କାହିଁକି, କ୍ୟାରିୟର ମାର୍କିଂ ର କୌଣସି ସମ୍ପର୍କ ହିଁ ନାହିଁ ଏଥିରେ। ଆଉ ତାପରେ କଣ ଲେଖା ହେଇଛି? ଏଇଟା କେବେ ହବ କ୍ୟାରିୟର, ଏଇ ଯୋଉ ତମର ପ୍ରବେଶିକା ପରୀକ୍ଷା? ପ୍ରବେଶିକା ପରୀକ୍ଷା ଆସନ୍ତା ଜୁନ ମାସ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହବ। ଆଉ ୟା ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟଟା ଜୁନ ପ୍ରଥମ ୱିକରେ, ଜୁନ ଫର୍ଷ୍ଟ ୱିକରେ ୟା ପାଇଁ ତମର ଏଣ୍ଟ୍ରାନ୍ସ ହେଇଯିବ ପିଲେ। ଆଉ ଜୁଲାଇ ଅଗଷ୍ଟ ସୁଦ୍ଧା ତମର ଆଡମିସନ ହେଇଯିବ। Thank you for watching till the end. Stay Master English. Jay Jagannath.